ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟି20 ମ୍ୟାଚ୍ଟି 19 ନଭେମ୍ବରରୁ ଆରମ୍ଭ ହେବା ପାଇଁ ଯାଉଛି। ଆଉ ଏହି ମ୍ୟାଚ୍ ଆପଣମାନେ ସନ୍ଧ୍ୟା 7ଟା ମିନିଟ୍ରୁ ଦେଖିବାକୁ ପାଇବେ ଷ୍ଟାର ସ୍ପୋର୍ଟସର ବିଭିନ୍ନ ଚ୍ୟାନେଲ୍ ଓ ହଟଷ୍ଟାର ମୋବାଇଲ ଆପ୍ରେ। ତାହେଲେ ପ୍ରଥମ ମ୍ୟାଚ୍ଟି ଜିତି ଭାରତ ଏହି 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ରେ 1-0ରେ ଆଗୁଆ ରହିଛି। ତାହେଲେ ଏହି ମ୍ୟାଚ୍ ବା ଦ୍ୱିତୀୟ ଟି20 ମ୍ୟାଚ୍ରେ ଭାରତୀୟ ଟିମ୍ ତରଫରୁ ବହୁତ ସାରା ପରିବର୍ତ୍ତନ ଗୁଡ଼ିକ ଦେଖିବାକୁ ମିଳିବ। ଆଉ ଏହାଛଡ଼ା ପ୍ରଥମ ଟି20 ମ୍ୟାଚ୍ରେ ଭାରତୀୟ ପ୍ଲେୟାରମାନେ ଇଞ୍ଜୁର୍ଡ ହୋଇଥିଲେ। ଆଉ ଏହି ଇଞ୍ଜୁରି ରିପୋର୍ଟ ବର୍ତ୍ତମାନ ସମୟରେ କଣ ରହିଛି, ସେହି ଖେଳାଳିମାନେ ଦ୍ୱିତୀୟ ଟି20 ମ୍ୟାଚ୍ ଖେଳିବେ ନା ନାହିଁ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଭଳି କ୍ରିକେଟ ସମ୍ବନ୍ଧୀୟ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପ୍ରଥମ ଟି20 ମ୍ୟାଚ୍ରେ ଭାରତ 5 ୱିକେଟ୍ରେ ନ୍ୟୁଜିଲାଣ୍ଡ ଠାରୁ ଜିତି ନେଇଥିଲା। ତାହେଲେ ଦଳ ତରଫରୁ ଓପନର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଓ କେ.ଏଲ୍. ରାହୁଲଙ୍କର ବହୁତ ସୁନ୍ଦର ବ୍ୟାଟିଂ ଦେଖିବାକୁ ମିଳିଥିଲା। ତାହେଲେ ରୋହିତ ଶର୍ମା ଏହି ମ୍ୟାଚ୍ରେ ବଡ଼ ସ୍କୋର କରିଥିଲେ। ଆଉ ଅନ୍ୟପକ୍ଷରେ ସୂର୍ଯ୍ୟକୁମାର ଯାଦବ ବି ମଧ୍ୟ ଗୋଟେ ବହୁତ ବଡ଼ ସ୍କୋର କରିଥିଲେ ଏହି ପ୍ରଥମ ଟି20 ମ୍ୟାଚ୍ରେ। ତାହେଲେ ଦ୍ୱିତୀୟ ଟି20 ମ୍ୟାଚ୍ରେ ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ ଶୁକ୍ରବାର ଦିନ, ଯାହାକି ରହିଛି 19 ନଭେମ୍ବର ଦିନ। ଆଉ ଏହାକୁ ଆପଣମାନେ ସନ୍ଧ୍ୟା 7ଟାରୁ ଦେଖିବାକୁ ପାଇବେ ଷ୍ଟାର ସ୍ପୋର୍ଟସର ବିଭିନ୍ନ ଚ୍ୟାନେଲ ମାଧ୍ୟମରେ। ତାହେଲେ ପ୍ରଥମ ଟି20 ମ୍ୟାଚ୍ରେ ଆପଣମାନେ ଜାଣିଥିବେ ମହମ୍ମଦ ସିରାଜ ଇଞ୍ଜୁର୍ଡ ହୋଇଯାଇଥିଲେ, ତ ତାଙ୍କ ଆଙ୍ଗୁଠି ଫାଟି ଯାଇଥିଲା। ଆଉ ତାଙ୍କ ଆଙ୍ଗୁଠିରୁ ରକ୍ତ ବାହାରୁଥିବା ସମୟରେ ମଧ୍ୟ ସେ ଭାରତ ପାଇଁ ବୋଲିଂ କରିଥିଲେ ଆଉ ବହୁତ ସୁନ୍ଦର ବୋଲିଂ ବି କରିଥିଲେ। ତାହେଲେ ଦ୍ୱିତୀୟ ଟି20 ମ୍ୟାଚ୍ରେ ମହମ୍ମଦ ସିରାଜକୁ ରେଷ୍ଟ ଦିଆଯାଇଛି। ଆଉ ଅନ୍ୟପାଖରେ ଆପଣମାନେ ଜାଣିଥିବେ କି ଭାରତର ନୂଆ ଅଲରାଉଣ୍ଡର ଭେଙ୍କଟେଶ ଆୟର ପ୍ରଥମ ଟି20 ମ୍ୟାଚ୍ରେ ଏତେ ଖାସ୍ ପ୍ରଦର୍ଶନ କରିପାରିନଥିଲେ। ତ ସେ ପ୍ରଥମ ବଲ୍ରୁ ଚୌକା ମାରିଥିଲେ ମଧ୍ୟ ଦ୍ୱିତୀୟ ବଲ୍ରେ ଗୋଟେ ଖରାପ ସଟ୍ ଖେଳି ଆଉଟ୍ ହୋଇଯାଇଥିଲେ। କିନ୍ତୁ ଦ୍ୱିତୀୟ ଟି20 ମ୍ୟାଚ୍ରେ ତାଙ୍କୁ ନିଶ୍ଚିତ ଭାବରେ ଆଉ ଥରେ ଚାନ୍ସ ଦିଆଯାଇଛି ବୋଲି କିଛି ଇଣ୍ଟରଭ୍ୟୁ ବା କିଛି ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଜଣାପଡ଼ିଛି। ତାହେଲେ ଏହାଛଡ଼ା ଆପଣମାନେ ଭୁବନେଶ୍ୱର କୁମାରଙ୍କର ଜବରଦସ୍ତ ବୋଲିଂ ବି ପ୍ରଥମ ଟି20 ମ୍ୟାଚ୍ରେ ଦେଖିବାକୁ ପାଇଥିବେ। ତାହେଲେ ଦ୍ୱିତୀୟ ଟି20 ମ୍ୟାଚ୍ରେ ଆପଣମାନେ କେବଳ ମହମ୍ମଦ ସିରାଜଙ୍କ ଜାଗାରେ ଭାରତର ଅନ୍ୟ ଜଣେ ବୋଲର ଯିଏକି ରହିଛନ୍ତି ଆବେଶ ଖାନ, ତାଙ୍କୁ ଖେଳୁଥିବାର ଦେଖିବାକୁ ପାଇବେ, ଯିଏକି ଡେବ୍ୟୁ ଆସନ୍ତା ଦ୍ୱିତୀୟ ଟି20 ମ୍ୟାଚ୍ରେ କରିବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ନଜର ପକାଇବା କି ଭାରତୀୟ ଟିମ୍ ତରଫରୁ କେଉଁ କେଉଁ 11 ଜଣ ଖେଳାଳି ଏହି ଦ୍ୱିତୀୟ ଟି20 ମ୍ୟାଚ୍ରେ ଖେଳିବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଭାରତୀୟ ଟିମ୍ ତରଫରୁ ପ୍ରଥମ ଓପନିଂ କରିବା ପାଇଁ ଆସିବେ ରୋହିତ ଶର୍ମାଙ୍କ ସହିତ କେ.ଏଲ୍. ରାହୁଲ। ଏହାପରେ ତୃତୀୟ ନମ୍ବରରେ ସୂର୍ଯ୍ୟକୁମାର ଯାଦବ, ଚତୁର୍ଥ ନମ୍ବରରେ ଶ୍ରେୟସ ଆୟର, ପଞ୍ଚମ ନମ୍ବରରେ ରିଷଭ ପନ୍ତ, ଷଷ୍ଠ ନମ୍ବରରେ ଭେଙ୍କଟେଶ ଆୟର, ସପ୍ତମ ନମ୍ବରରେ ରବିଚନ୍ଦ୍ର ଅଶ୍ୱିନ, ଅଷ୍ଟମ ନମ୍ବରରେ ଦୀପକ ଚାହର, ଏହାପରେ ନବମ ନମ୍ବରରେ ହର୍ଷଲ ପଟେଲ, ଦଶମ ନମ୍ବରରେ ୟୁଜବେନ୍ଦ୍ର ଚାହଲ ଆଉ 11 ନମ୍ବରରେ ଆପଣମାନେ ଆବେଶ ଖାନଙ୍କୁ ଖେଳୁଥିବାର ଦେଖିବାକୁ ପାଇବେ। ତାହେଲେ ପ୍ରଥମ ଟି20 ମ୍ୟାଚ୍ରେ ଖେଳୁଥିବା ସମସ୍ତ ଖେଳାଳି ସମାନ ରହିବେ। କେବଳ ମହମ୍ମଦ ସିରାଜଙ୍କର ଇଞ୍ଜୁରି କାରଣରୁ ତାଙ୍କୁ ଟିମ୍ରୁ ବିଶ୍ରାମ ଦିଆଯାଇଛି ଆଉ ତାଙ୍କ ଜାଗାରେ ଆପଣମାନେ ଆବେଶ ଖାନଙ୍କୁ ଖେଳୁଥିବାର ଦେଖିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କଣ ଲାଗୁଛି, ଦ୍ୱିତୀୟ ଟି20 ମ୍ୟାଚ୍ଟି ଭାରତ ଆଉ ନ୍ୟୁଜିଲାଣ୍ଡ ମଧ୍ୟରୁ କେଉଁ ଟିମ୍ଟି ଜିତିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।